ଗତକାଲି ଘଟିଯାଇଥିଲା ଏବଂ ଗୁଳିମାଡ଼ରେ ଘାଇଲା ହୋଇଥିଲେ ଯୁବତୀ ଜଣକ। ଏ ଘଟଣାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଶିଷ ଓ ରାକେଶକୁ ଗିରଫ କରିଛି। ହେଲେ 24 ଘଣ୍ଟା ପରେ ବି ମିଳୁନି ବନ୍ଧୁକର ପତ୍ତା। ଗୁଳି ଫୁଟିବା ପରେ କୁଆଡ଼େ ଗଲା ବନ୍ଧୁକ? ଏପଟେ ପୋଲିସ କହିଛି, ଯୁବତୀଙ୍କ ଜଙ୍ଘରେ ଗୁଳି ଫୁଟିବା ପରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଥିଲେ ଆଶିଷ। ଆଉ ସେହି ସମୟରେ ପ୍ରମାଣ ନଷ୍ଟ କରିବାକୁ ବନ୍ଧୁକକୁ ଫୋପାଡ଼ି ଦେବାକୁ ରାକେଶ ତରାଇକୁ ଫୋନ କରିଥିଲେ ଆଶିଷ। ରାକେଶ ତୁରନ୍ତ ଘରକୁ ଯାଇ ବନ୍ଧୁକକୁ ନେଇ ରଘୁନାଥପୁର ପୋଲ ତଳକୁ ଫୋପାଡ଼ି ଦେଇଥିଲା। ପୋଲିସ ପାଖରେ ରାକେଶର ଏହି ବୟାନ ପରେ ମଙ୍ଗଳବାର ସକାଳୁ ରାକେଶ ତରାଇକୁ ନେଇ ରଘୁନାଥପୁର ପୋଲ ତଳେ ତଲାସି କରିଛି ପୋଲିସ। ସେପଟେ ମଙ୍ଗଳବାର ମେଡିକାଲରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆଶିଷଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ତ ଗତକାଲି ରାଜଧାନୀରେ ଯେଭଳି ଭାବରେ ଛାତି ଥରାଇ ଦେଲା ଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣାର ସତ୍ୟାସତ ପଦାକୁ ଆସିଥିଲା, ଯେତେବେଳେ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ଘରେ ଥିଲେ, ତାଙ୍କ ରୁମ୍ରେ ଥିଲେ ଏବଂ ସେହି ସମୟରେ ଯୁବତୀ ଜଣକ ତାଙ୍କ ବନ୍ଧୁଙ୍କର ମାନେ ଆଶିଷଙ୍କର ବନ୍ଧୁକ ସହିତ ଖେଳିଥିଲେ ଏବଂ ବନ୍ଧୁକକୁ ଦେଖିବା ସମୟରେ ବନ୍ଧୁକଟି 3ଟି ରାଉଣ୍ଡ ଗୁଳି ଲୋଡ ଥିଲା। 3ଟି ଗୁଳି ଲୋଡ ଥିବା ସମୟରେ ସେ ସମୟରେ ଯୁବତୀ ତାଙ୍କୁ ଟ୍ରିଗର ଦବାଇ ଦେଇଥିଲେ ଏବଂ ସେଇ ଗୁଳିଟି ତାଙ୍କ ଜଙ୍ଘରେ ଆସି ବାଜିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ବନ୍ଧୁକର ପତ୍ତା ମିଳିନି ଏବଂ ବନ୍ଧୁକଟି କେଉଁଠୁ ଆସିଲା ତାକୁ ନେଇ ବଡ଼ ପ୍ରଶ୍ନ। ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ନ୍ୟୁଜ ରୁମ୍ରେ ଅଛନ୍ତି। ନ୍ୟୁଜ ପ୍ରବୀର, ଯେଉଁଭଳି ଭାବରେ ଗତକାଲି ଆଲୋଚନା କରୁଥିଲେ ଆଜି ବି ସେଇ କଥା ଯେ ବନ୍ଧୁକ ଆସିଲା କେଉଁଠୁ ଏବଂ ଯଦି ଆଶିଷଙ୍କ ପାଖରେ ବନ୍ଧୁକ ଥିଲା ତାହା ଲାଇସେନ୍ସ ପ୍ରାପ୍ତ ଥିଲା ନା ନାହିଁ, ବର୍ତ୍ତମାନ ସୁଦ୍ଧା ପୋଲିସ କଣ କହୁଛି?
ଦେଖନ୍ତୁ ସ୍ୱାତି, ରୋମାନ୍ସ ବେଳେ ଗୁଳି ଫୁଟିଲା, ଏଥିରେ ଯୁବତୀ ମଧ୍ୟ ଆହତ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ରହସ୍ୟମୟ ବନ୍ଧୁକର କୌଣସି ପତ୍ତା ମିଳିନାହିଁ। କେଉଁଠି ବନ୍ଧୁକକୁ ଲୁଚେଇ ଦିଆଗଲା, କେଉଁଠି ବନ୍ଧୁକକୁ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ତାର ସନ୍ଧାନ କୌଣସି ପକ୍ଷରେ ପୋଲିସକୁ ମିଳିପାରିନାହିଁ। ଆଜି ଯାହା ସୂଚନା ମିଳିଛି କି ଆଶିଷ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯାହା ପାଖରୁ ବନ୍ଧୁକ ମିଳିଥିଲା ଏବଂ ଯାହା ପାଖରେ ଯୁବତୀ ଥିଲେ, ଆଉ ସେହି ସମୟ ଯେତେବେଳେ ଗୁଳି ଫାୟାରିଂ ହେଲା, ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଲା ଏବଂ ତୁରନ୍ତ ଆଶିଷ ଯୁବତୀଙ୍କୁ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲ ନେବା ବାଟରେ ଫୋନ୍ କରିଥିଲେ ରାକେଶକୁ, ଯିଏକି ତାଙ୍କ ନିଜ ସାଙ୍ଗ। ରାକେଶକୁ ଫୋନ୍ କରିବା ପରେ ରାକେଶ ତୁରନ୍ତ ବନ୍ଧୁକକୁ ନେଇଥିଲେ ନିଜ ଘରୁ, ନିଜ ଆଶିଷଙ୍କ ଘରକୁ ବନ୍ଧୁକ ପାଇଥିଲେ ଏବଂ ତାକୁ ନେଇ ଯାଇଥିଲେ ରଘୁନାଥପୁର ଯେଉଁ ପୋଲ, ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଯେଉଁ ଟିଭି ସ୍କ୍ରିନ୍ରେ, ଯେଉଁ ପୋଲ ତଳକୁ ଫୋପାଡ଼ିଥିଲେ। ଇଏ ହେଉଛି ରାକେଶର ବୟାନ। ଆଉ ରାକେଶର ବୟାନକୁ ଭିତ୍ତି କରି ଆଜି ଦିନ ତମାମ ପୋଲିସ ପୋଲ ତଳକୁ ପାଖାପାଖି 2 ଘଣ୍ଟା ଧରି ପୋଲିସ ଆଜି ପୋଲ ତଳେ ସର୍ଚ୍ଚ କରିଥିଲା, ସର୍ଚ୍ଚରେ ଖୋଜାଖୋଜି କରିଥିଲା, କିନ୍ତୁ କୌଣସି ପ୍ରକାର ପରିସ୍ଥିତିରେ ସେ ବନ୍ଧୁକର ସନ୍ଧାନ ମିଳିପାରିନାହିଁ। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୁଳି ଫୁଟିଲା, ଆହତ ମଧ୍ୟ ହେଲେ ଯୁବତୀ, କିନ୍ତୁ ବନ୍ଧୁକ କୁଆଡ଼େ ଗଲା, କୁଆଡ଼େ ଗଲା ବନ୍ଧୁକ? ଆଉ ବନ୍ଧୁକର ରହସ୍ୟମୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ବନ୍ଧୁକକୁ ବର୍ତ୍ତମାନ କେଉଁଠି ଲୁଚେଇ ଦିଆଗଲା? ଯାହା ସୂଚନା ମିଳିଛି କି ଅଭିଯୁକ୍ତମାନେ, ଯେଉଁମାନେ ରାକେଶ ଏବଂ ଆଶିଷ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ବନ୍ଧୁକକୁ କେଉଁଠି ଲୁଚେଇ ଦେଇଥାଇ ପାରନ୍ତି କିମ୍ବା କେଉଁଠି ଫୋପାଡ଼ି ଦେଇଥାଇ ପାରନ୍ତି, ଯାହାକି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। ପ୍ରକୃତରେ ଗୁଳି ଫୁଟିଲା ବନ୍ଧୁକରୁ ଏବଂ ଏଥିରେ ଆହତ ମଧ୍ୟ ହେଲେ ଯୁବତୀ, କିନ୍ତୁ ଏପର୍ଯ୍ୟନ୍ତ ବନ୍ଧୁକର ସନ୍ଧାନ ମିଳିପାରିନାହିଁ। ଅନ୍ୟପଟେ ଆପଣ ଦେଖିବେ ଆଇନଜୀବୀ, ଯେଉଁମାନେ ବରିଷ୍ଠ ଆଇନଜୀବୀ, ସେମାନଙ୍କର ମତ ଦେଇଛନ୍ତି କି ଯଦି ଏହି ଘଟଣାରେ ପୋଲିସକୁ ବନ୍ଧୁକ ନ ମିଳୁଛି ତେବେ ମାମଲା ନିଶ୍ଚିତ ଭାବେ ଦୁର୍ବଳ ହେବ ଏବଂ ମାମଲାରେ ଅଭିଯୁକ୍ତମାନେ ଖଲାସ ହେଇଯିବେ। ଅନ୍ୟପଟେ ଆପଣ ଦେଖିବେ ଏଇ ଅଭିଯୁକ୍ତମାନଙ୍କ ପାଖକୁ ବନ୍ଧୁକ ଆସୁଛି କେଉଁଠୁ, ଏମାନଙ୍କୁ ବନ୍ଧୁକ ସପ୍ଲାଏ କିଏ କରୁଛି, ଡିଲର କିଏ, ଆଉ ଅତି ଯେଉଁ ସହଜରେ ଏମାନଙ୍କ ପାଖକୁ ବନ୍ଧୁକ ଆସିଯାଉଛି। ତେଣୁ ବନ୍ଧୁକ ବର୍ତ୍ତମାନ ମିଳିଲେ, ବନ୍ଧୁକ ମିଳିଲା ପରେ ଆହୁରି କିଛି ଅପରାଧୀ ଗିରଫ ହେବେ, ଯେଉଁମାନେ ବନ୍ଧୁକ ଦେଇଥିଲେ, ଆଶିଷକୁ ବନ୍ଧୁକ ଦେଇଥିଲେ, ଏବଂ ବନ୍ଧୁକ ଡିଲର ସମ୍ପର୍କରେ ମଧ୍ୟ ପୋଲିସକୁ ଅନେକ ତଥ୍ୟ ମିଳିପାରିବ। ଏବଂ ଏହି ଘଟଣାରେ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ ଲାଗିବ ପୋଲିସ ହାତରେ, ପ୍ରକୃତରେ ଏଇ ବନ୍ଧୁକ ହିଁ ଆଶିଷଙ୍କ ପାଖରେ ଥିଲା ଏବଂ ଆଶିଷଙ୍କ ପାଖରୁ ବନ୍ଧୁକ ଯୁବତୀଙ୍କ ପାଖକୁ ଯାଇଥିଲା ଏବଂ ଯୁବତୀ ଏଇ ଗୁଳିମାଡ଼ରେ ଯୁବତୀ ଆହତ ହୋଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରହସ୍ୟମୟ ବନ୍ଧୁକର ସନ୍ଧାନ କରିବା ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ପୋଲିସକୁ। ଏବଂ ଯାହା କୁହାଯାଉଛି କି ଏଇ ଘଟଣାରେ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ ହେଇପାରେ ଏଇ ଯେଉଁ ବନ୍ଧୁକ। ଯଦି ପୋଲିସ ଯଦି ପ୍ରମାଣ ନ ମିଳିବ, ଯଦି ବନ୍ଧୁକ ନ ମିଳିଲା, ତେବେ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ପ୍ରକୃତରେ ଏଇ ମାମଲାକୁ କିଭଳି ଭାବେ ଷ୍ଟ୍ରେଙ୍ଗଥେନ୍ କରିବା। ଯେହେତୁ ମାମଲାର ଗୋଟେ ବଡ଼ ଜିନିଷ ହେଲା କି ଏଇ ବନ୍ଧୁକ ରୁ ହିଁ ଗୁଳି ଫୁଟିଥିଲା। ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଲା ସତୀ କି ବନ୍ଧୁକ ସନ୍ଧାନ ମିଳିବା ଏବଂ ବନ୍ଧୁକର ପତା ପାଇବା।
ପ୍ରବୀର, ଯୁବତୀଙ୍କର ବୟାନ ବି ରେକର୍ଡ କରାଯାଇଛି, ଯୁବତୀଙ୍କର କ'ଣ କହିବା କଥା? ଅନ୍ୟପଟେ ଆଶିଷ, ଯାହା ରାକେଶ ଆଶିଷଙ୍କ ବନ୍ଧୁ କହିବା କଥା କି ସେ ରଘୁନାଥପୁର ପୋଲ ତଳକୁ ଫୋପାଡ଼ି ଦେଇଛନ୍ତି, ତାପରେ ବି ବନ୍ଧୁକର ପତା ମିଳିନି। ଆଶିଷର କ'ଣ କହିବା କଥା ବନ୍ଧୁକକୁ ନେଇ?
ଦେଖନ୍ତୁ, ଯାହା ପୋଲିସ ପାଖରେ ଆଶିଷ ଷ୍ଟେଟମେଣ୍ଟ ଦେଇଥିଲା ଗତକାଲି ରାତିରେ, ଯେତେବେଳେ ଗୁଳି ଫୁଟିଲା ଏବଂ ଯୁବତୀଙ୍କୁ ତୁରନ୍ତ ଆଶିଷ ନେଇଯାଇଥିଲେ ମେଡିକାଲକୁ, ଆଉ ନେବା ବାଟରେ ହିଁ ଫୋନ୍ କରିଥିଲେ କି ବନ୍ଧୁକକୁ କୋଉଠି ଫୋପାଡ଼ି ଦେବା ପାଇଁ। ଇଏ ହେଉଛି ଆଶିଷର ବନ୍ଧୁ ଯିଏକି ଆଜି ଗିରଫ ହୋଇଛି ରାକେଶ, ତାର ଷ୍ଟେଟମେଣ୍ଟ ଅନୁସାରେ ଆଜି ପୋଲିସ ପୋଲ ତଳକୁ ନେଇଥିଲା, ରଘୁନାଥପୁର ପୋଲ ତଳକୁ ନେଇଥିଲା ଏବଂ ପୋଲିସ ପୋଲ ତଳକୁ ପାଖାପାଖି ଗୋଟିଏ ଘଣ୍ଟା କାଳ ଖୋଜାଖୋଜି କରିଥିଲା ଏବଂ ଖାନତଲାସି ମଧ୍ୟ କରାଯାଇଥିଲା, କିନ୍ତୁ ବନ୍ଧୁକର କୌଣସି ପତା ମିଳିନଥିଲା। ଅନ୍ୟପଟେ ଆପଣ ଦେଖିବେ ଆଜି ମଧ୍ୟ ଯୁବତୀଙ୍କର ଯେଉଁ ପ୍ରଥମ ଷ୍ଟେଟମେଣ୍ଟ, ଯେହେତୁ ଗତକାଲି ସେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଅପରେସନ ଥିଏଟର ତାଙ୍କର ଅପରେସନ ଚାଲିଥିଲା। ତ ଆଜି ଗୋଟିଏ ଟିମ୍ ପୋଲିସ ଯାଇଥିଲେ ମେଡିକାଲକୁ ଏବଂ ମେଡିକାଲ ଯୁବତୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଛି। ଯେହେତୁ ଏ ଘଟଣାରେ ଯୁବତୀଙ୍କର ଷ୍ଟେଟମେଣ୍ଟ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା।
ତ ଅଧିକ କହିପାରିବା, ଧୀରେ ଧୀରେ ଘନଉଛି ଏ ମାମଲା ଏବଂ କୋଉଠି ନା କୋଉଠି ରହସ୍ୟ ଆଡ଼କୁ ଯାଉଛି, କାରଣ ବନ୍ଧୁକ ଗୋଟେ ପଟେ ଆଶିଷ ଫୋପାଡ଼ି ଦେଇଛି ପ୍ରମାଣ ନଷ୍ଟ କରିବା ପାଇଁ, ଅନ୍ୟପଟେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବେ ପ୍ରବୀର, ଯାହା ଆପଣ କହୁଛନ୍ତି କି ବନ୍ଧୁକ ମିଳିଲା ପରେ ଜଣାପଡ଼ିବ ଏ ଘଟଣାର ଆଗକୁ କ'ଣ ରୂପରେଖ ରହୁଛି ଏବଂ ଆଶିଷ ପାଖରେ ବନ୍ଧୁକ କୋଉଠୁ ଆସିଲା, କିଏ ଏଥିରେ ଆଉ ସମ୍ପୃକ୍ତ ଅଛନ୍ତି ଏବଂ ଯଦି ବନ୍ଧୁକ ରଖିଲା ତା ଲାଇସେନ୍ସ ପ୍ରାପ୍ତ ନା ନାହିଁ, କାରଣ ପୂର୍ବରୁ ଆପଣ କହିଥିଲେ ଯେ ଆଶିଷର ନାଁରେ କ୍ରିମିନାଲ ରେକର୍ଡ ରହିଛି ଏବଂ ତାକୁ ଆଧାର କରି ଆଶିଷକୁ ଗିରଫ କରାଯାଇଛି।